କହୁଛି ସତ, ହିମାଂଶୁ ନା ସ୍ମୃତିରେଖା? ଭାଇରାଲ ଅଡିଓର ସତ୍ୟତା ଅଛି ତ? ଦୁହେଁ ପରସ୍ପର ବିରୋଧରେ କରୁଛନ୍ତି ଅଭିଯୋଗ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ବିଶେଷ କରି ବିଜେପି ପାର୍ଟି ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ଏବେ ଚିନ୍ତାର ବିଷୟ। ବିଜେପି ପ୍ରାର୍ଥୀ କରିଥିବା ସ୍ମୃତିରେଖା ପହିଙ୍କ ଧମକ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଜୋରଦାର। ସ୍ମୃତିରେଖା ଧମକ ଦେଇନଥିବା କହୁଛନ୍ତି। ସେ କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଚକ୍ରାନ୍ତ ହୋଇଛି। ଏଆଇ ସହଯୋଗରେ ଫସା ଯାଇଛି ମତେ। ମୁଁ ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି। ସେପଟେ ହିମାଂଶୁ କହୁଛନ୍ତି, ମତେ ଜୀବନରୁ ମାରିବାକୁ ଧମକ ମିଳିଛି। ଏନେଇ ଧର୍ମଶାଳା ଥାନା ଓ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିଛି। ତେବେ କିଏ ସତ କହୁଛି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ସ୍ମୃତିରେଖା କହୁଛନ୍ତି ସତ ନା ହିମାଂଶୁ? ଅଡିଓ ଭାଇରାଲର କେତେ ଦୂର ସତ୍ୟତା ଅଛି ତାହା ଏବେ ବି ରହସ୍ୟମୟ। ତେବେ ପୁଲିସର ତଦନ୍ତ ପରେ ସବୁ ସତ ଜଣାପଡ଼ିବ।
ଆଜ୍ଞା, ଖୋଲାଖୋଲି ଭାବରେ ଧର୍ମଶାଳାରେ ନିର୍ବାଚନ ଆଚରଣ ବିଧି ଜନୈକ ପ୍ରାର୍ଥୀଙ୍କ ଦ୍ୱାରା ଉଲ୍ଲଂଘନ କରାଯାଉଅଛି। ଆମର ଯେଉଁଦିନ ଠାରୁ ସ୍ମୃତିରେଖା ପହି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଭାବେ ଡିକ୍ଲେୟାର କରାଗଲା, ଅନ୍ୟତମ ଆଶାୟୀ ଯିଏ ଥିଲେ, ସେ ପ୍ରତିହିଂସା ପରାୟଣ ହୋଇ ବିଭିନ୍ନ ସଭା, ହଁ, ବିଜେପିର ଆପଣ ଖୁବ୍ କମ୍ ଦିନ ସେ ଜଏନ୍ କରିଥିଲେ, ଡିସେମ୍ବର 14 ତାରିଖ। ସେ ପ୍ରତି ଶ୍ରୀଯୁକ୍ତ ହିମାଂଶୁ ସାହୁ, ସେ ମହୋଦୟ ପ୍ରତିହିଂସା ପରାୟଣ ହୋଇ ପ୍ରତି ସଭାରେ ଅଗ୍ଲି ଲାଙ୍ଗୁଏଜ ୟୁଜ୍ କରିବା, ତାଙ୍କ ସପୋର୍ଟରମାନେ ଉତ୍ତେଜନାପୂର୍ବକ ଭାଷଣ ଦେଇ ସେ ଯେଉଁ ପରିସ୍ଥିତିକି ମାହୋଲକୁ ଉତ୍ତେଜନାପୂର୍ଣ୍ଣ ରଖିବା ଏବଂ ବାଟରେ ଧମକ ଚମକ ଦେବା, ଇଭିନ୍ ବି ଛେଳି ବିଲେଇ ଅଶାଳୀନ ଲାଙ୍ଗୁଏଜ, ଗୋଟିଏ ଏମିତି ଓଟିଭି ଭଳିଆ ଗୋଟିଏ ପ୍ରତିଷ୍ଠିତ ଗଣମାଧ୍ୟମର ଲୋଗୋକୁ ବି ମିସୟୁଜ୍ କରି ମିଛରେ ପ୍ରାର୍ଥୀ ହେଇଛନ୍ତି ବୋଲି ଡିକ୍ଲେୟାର କରି ତା ଭିତରେ ଗୋଟେ ଅଶାନ୍ତି ବାତାବରଣ ଧର୍ମଶାଳାରେ ସୃଷ୍ଟି କଲେ। ପ୍ରତିଦିନ ଆଜ୍ଞା ଦୁଇ ଚାରି ଫେକ୍ ଭିଡ଼ିଓ ଧର୍ମଶାଳା ଅଞ୍ଚଳରେ ବୁଲେଇ ଧର୍ମଶାଳାରେ ନେତ୍ରୀଙ୍କୁ ସବୁ ପ୍ରକାର ଇଭିନ୍ ମାରିବାକୁ ମଧ୍ୟ ଧମକ ଦିଆଯାଉଛି।
ଲିକୁ ସାହୁ ନାମକ ଜଣେ ବ୍ୟକ୍ତି ବିଭିନ୍ନ ସଭା ସମିତି ଏବଂ ଅଶାଳୀନ ଯେଉଁ ବକ୍ତବ୍ୟ ସେମାନେ ରଖୁଛି ଏବଂ ସ୍ମୃତିରେଖା ପହିଙ୍କୁ, ଜଣେ ବିଧାୟିକା ପ୍ରାର୍ଥୀ ଏବଂ ଜଣେ ମହିଳାଙ୍କୁ ସେ ଯେଉଁଭଳି ଭାବରେ ଛେଳି, କୁକୁର, ବିଲେଇ, ପରପୁରୁଷ ସହିତ ସମ୍ପର୍କ ରଖିବା ଏବଂ ବ୍ୟାଡ୍ ଲାଙ୍ଗୁଏଜ ବା ଯେଉଁ ବ୍ୟବହାର କରୁଛି, ତାର ପ୍ରତିବାଦ ସ୍ୱରୂପ ଆମେ ପ୍ରତିବାଦ କରିବା ପାଇଁ, ଜଣାଇବା ପାଇଁ କମିଶନର ପାଖକୁ ଆସିଛୁ।
Bureau report, Biswabani live.